ଏପ୍ରିଲ 15, 16, 17 ଆଗାମୀ 3 ଦିନ ପାଣିପାଗ ପୂର୍ବାନୁମାନ ଓଡ଼ିଶା ପରିପ୍ରେକ୍ଷୀରେ। ହଁ ଆଜ୍ଞା, ମୁଁ ହେଉଛି କଳାକାନ୍ତ ସାମନ୍ତରାୟ, ଆପଣ ଦେଖୁଛନ୍ତି ୱେଦର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା ତାହେଲେ ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଛି। ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କର ତାପମାତ୍ରା 41 ଡିଗ୍ରୀ ଛୁଇଁ ସାରିଛି ଆଉ ବିଭିନ୍ନ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ରହୁଛି। କିନ୍ତୁ ଉପକୂଳ ଓଡ଼ିଶା ଯଦି କହିବା, ତାପମାତ୍ରା 35ରୁ 37 ରହୁଛି, କିନ୍ତୁ ଗୁଳୁଗୁଳି ପ୍ରଭାବିତ ହେବା ଫଳରେ ତାପମାତ୍ରା 41 ଡିଗ୍ରୀ ଯେମିତି ଅନୁଭବ ହେଉଛି ସେଭଳି ରହିଛି। କିନ୍ତୁ 15 ତାରିଖ ଯଦି କଥା କହିବା, ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିବ। ତାପମାତ୍ରା ଆହୁରି 1ରୁ 2 ଡିଗ୍ରୀ ଅର୍ଥାତ୍ ବଢ଼ିବାର ସମ୍ଭାବନା। ଯେଉଁଠି 41 ଡିଗ୍ରୀ ଦେଖିବାକୁ ମିଳେ, ସେଠି 42 43 ଡିଗ୍ରୀ ଛୁଇଁବାର ସମ୍ଭାବନା ରହିଛି। ଯେଉଁଠି 37 38 ଦେଖିବାକୁ ମିଳୁଥିଲା, ସେଠି ଏବେ 39ରୁ 40 ଡିଗ୍ରୀ ଦେଖିବାକୁ ମିଳିପାରେ। ଅର୍ଥାତ୍ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କର ତାପମାତ୍ରା ଏବେ 42 43 ଡିଗ୍ରୀ ଛୁଇଁବାର ସମ୍ଭାବନା ରହିଛି। ଝାରସୁଗୁଡ଼ା, ବଲାଙ୍ଗୀର ହେଉ, ସମ୍ବଲପୁର, ସୁନ୍ଦରଗଡ଼, ଅନୁଗୁଳ, ବୌଦ୍ଧ ଏବଂ ଯଦି କହିବା ବାରିପଦା, କେନ୍ଦୁଝର ମଧ୍ୟ, ବାଲେଶ୍ୱର, ଭଦ୍ରକ ମଧ୍ୟ ତାପମାତ୍ରା 39 40 ମଧ୍ୟ ଛୁଇଁବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶା ଯଦି କହିବା, ତାପମାତ୍ରା ଏବେ 37 ଦେଖିବାକୁ ମିଳୁଛି, କିନ୍ତୁ ଏବେ ତାପମାତ୍ରା ଆହୁରି ବଢ଼ିବ, 1ରୁ 3 ଡିଗ୍ରୀ ଅର୍ଥାତ୍ 39 ଡିଗ୍ରୀ ଛୁଇଁବାର ସମ୍ଭାବନା ରହିଛି। ଭୁବନେଶ୍ୱର, ତା ଆଖପାଖ ଯଦି କହିବା କଟକ, ଜଗତସିଂହପୁର ଏବଂ ଯଦି କହିବା ଗଞ୍ଜାମରେ ମଧ୍ୟ 40 ପାଖାପାଖି ଯିବାର ସମ୍ଭାବନା ରହିଛି। ବର୍ଷା କଥା କହିବା, 15 ତାରିଖ ସେମିତି ବଡ଼ ଧରଣର ବର୍ଷା ସମ୍ଭାବନା ନାହିଁ। କାଁ ଭାଁ ଉପକୂଳ ଓଡ଼ିଶାରେ ବାଦଲ ଖଣ୍ଡ ଦେଖା ଦେଇପାରେ। ଗୋଟିଏ ଦୁଇଟି ସ୍ଥାନରେ ଯଦି କହିବା ପକେଟ୍ ବାଇ ବର୍ଷା କାଁ ଭାଁ କେଉଁଠି ଦେଖିବାକୁ ମିଳିପାରେ, କିନ୍ତୁ ସେମିତି ବଡ଼ ବର୍ଷା ନାହିଁ ଯେ କି ଗରମରୁ ଆଶ୍ୱସ୍ତି ଲାଭ କରିପାରିବ। 16 ତାରିଖ ଯଦି କଥା କହିବା, ତାପମାତ୍ରା ଆହୁରି ବଢ଼ିବ। ତାପମାତ୍ରା 43 ଏବଂ 44 ଡିଗ୍ରୀ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ଛୁଇଁବାର ସମ୍ଭାବନା ରହିଛି। ତାପମାତ୍ରା ଯଦି କହିବା 40 ଡିଗ୍ରୀ ଉପରେ 15 ସହର ମଧ୍ୟ ଦେଖିବାକୁ ମିଳିପାରେ। ତାପମାତ୍ରା 40 ଡିଗ୍ରୀ ଟପିବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ କହିବା 40 ପୁଣି ଛୁଇଁବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ତାପମାତ୍ରା 40 ମଧ୍ୟ ଛୁଇଁବାର ସମ୍ଭାବନା ରହିଛି। ଅପରାହ୍ନ ସମୟରେ ଯଦି କହିବା, ଉତ୍ତର ଓଡ଼ିଶା ତା ପାଖ ଆଖପାଖ ଅଞ୍ଚଳ ଯଦି କହିବା, ନିମ୍ନ ଚାପରେଖା ପ୍ରଭାବିତ ହେବାର ସମ୍ଭାବନା ରହିଛି। ଅର୍ଥାତ୍ ବିହାର ଏବଂ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିବ। ତାକୁ ଲାଗି ଏକ ନିମ୍ନ ଚାପ ରେଖା ଓଡ଼ିଶା, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ଆସିବ। କିନ୍ତୁ ଉତ୍ତର ଓଡ଼ିଶା ପକେଟରେ ବର୍ଷାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଏବଂ ସୁନ୍ଦରଗଡ଼ର କିଛି ଅଞ୍ଚଳ। ଏ ଅଞ୍ଚଳରେ ହୁଏତ ଅପରାହ୍ନ ସମୟରେ, ରାତି ସମୟରେ ଯଦି କହିବା, କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳିପାରେ। ଏଭଳି ସ୍ଥିତି ରହିବ 16 ତାରିଖ। କିନ୍ତୁ 17 ତାରିଖ ଯଦି କଥା କହିବା, ତାପମାତ୍ରା ଆହୁରି ବଢ଼ିବ। 43 ଡିଗ୍ରୀ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିବ, କିନ୍ତୁ 44 45 ଛୁଇଁବାର ସମ୍ଭାବନା ରହିଛି ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ଏବଂ ବିଭିନ୍ନ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିବାର ସମ୍ଭାବନା। 41 ଡିଗ୍ରୀ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିପାରେ। ପାଖାପାଖି 10ଟି ସ୍ଥାନରେ 41 ଡିଗ୍ରୀ ଦେଖିବାକୁ ମିଳିପାରେ। ଏବଂ ତା ସହିତ କହିବା ଉପକୂଳ ଓଡ଼ିଶାରେ 42 ଡିଗ୍ରୀ ମଧ୍ୟ ଛୁଇଁବାର ସମ୍ଭାବନା ରହିଛି। ତା ସହିତ ଯଦି କହିବା ଅପରାହ୍ନ ସମୟରେ ବର୍ଷାର ସମ୍ଭାବନା ରହିଛି ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା କିଛି ଜିଲ୍ଲାମାନଙ୍କରେ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ କେଉଁଝର, ବାଲେଶ୍ୱର ଏବଂ ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼। ଏ ଅଞ୍ଚଳ ଯଦି କହିବା, କାଁ ଭାଁ କାଳବୈଶାଖୀ ଜନିତ ବର୍ଷା ରହିବ, କାହିଁକିନା ନିମ୍ନ ଚାପରେଖା ସକ୍ରିୟ ରହିବ ଏବଂ ଘୂର୍ଣ୍ଣିବଳୟ ମଧ୍ୟ ଉତ୍ତରପ୍ରଦେଶ, ବିହାର ଉପରେ ସକ୍ରିୟ ରହିବ, ଯାହାଫଳରେ କି ଓଡ଼ିଶାରେ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। ତ ଏଇଭଳି ସ୍ଥିତି ରହିବ ଆଗାମୀ 3 ଦିନ। ଅପରାହ୍ନ ସମୟରେ 16 ତାରିଖ ଏବଂ 17 ତାରିଖ ବର୍ଷାର ସମ୍ଭାବନା ରହିଛି କିଛି ମାତ୍ରାରେ, ଯାହାଫଳରେ କିଛି ମାତ୍ରାରେ ଆଶ୍ୱସ୍ତି ମିଳିପାରେ ଗରମରୁ। ସେମିତି ବଡ଼ ବର୍ଷାର ସମ୍ଭାବନା ନାହିଁ। ଦେଖିବା ଯଦି ପାଣିପାଗରେ କୌଣସି ପରିବର୍ତ୍ତନ ଘଟିବ, ନିଶ୍ଚିତ ଭାବରେ ମୁଁ ତାପରେ ଅପଡ଼େଟ୍ ଦେବି। ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ କରିବେ। ରହିଲି, ନମସ୍କାର।